କିଡନାପର ପାଖରୁ ଆସିବାକୁ ଜମା ବି ରାଜି ହେଲାନି କୁନି ପୁଅ। ଛଡାଇ ଆଣିବାରୁ ଭୋ ଭୋ ହୋଇ କାନ୍ଦିଲା। କୁନି ପୁଅର କାନ୍ଦ ଦେଖି ନିଜ ଆଖିର ଲୁହକୁ ସମ୍ଭାଳି ପାରିଲାନି କିଡନାପର। ଦୁହିଁଙ୍କ ବିଚ୍ଛେଦରେ ଥାନା ପରିସର ବି କାନ୍ଦି ଉଠିଲା। କିଡନାପର ଓ କୁନି ପୁଅର ଏମିତି ଭଲ ପାଇବା ଦେଖି ବାପା ମା ବି କାବା ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ଦୃଶ୍ୟ କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ଏ ହେଉଛି ସତ ଘଟଣା, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିର ଲୁହକୁ ସମ୍ଭାଳି ପାରିବେନି। ଏଠି ଏକ ନିଆରା ଭଲ ପାଇବା ଦେଖିବାକୁ ମିଳିଛି, ସେ ପୁଣି କିଡନାପର ଆଉ କୁନି ପୁଅ ଭିତରେ। ଯୋଉ କିଡନାପର କୁନି ପୁଅକୁ ଦୀର୍ଘ 14 ମାସ କିଡନାପ କରି ତା ପାଖରେ ରଖିଲା, ବାପା ମାଙ୍କର ଭଲ ପାଇବା କଣ ତାକୁ ଜାଣିବାକୁ ଦେଲାନି। ବାପା ମାଙ୍କର ଭଲ ପାଇବା, ପରିବାର ସ୍ନେହ ଶ୍ରଦ୍ଧା ପାଇବା ଆଗରୁ ଏ କିଡନାପର ତାକୁ ତା ବାପା ମାଙ୍କ କୋଳରୁ ଛଡ଼ାଇ ନେଇଯାଇଥିଲା। ହେଲେ ଆଜି ସେହି କିଡନାପର ପାଇଁ କାନ୍ଦି କାନ୍ଦି ଗଡ଼ି ଯାଉଛି ଏ କୁନି ପିଲାଟି। ଏତେ ଦିନ ପରେ ସେ ନିଜ ବାପା ମାଙ୍କ ପାଖକୁ ଫେରିଛି, ହେଲେ ତା ବାପା ମାଙ୍କୁ ସେ ଚିହ୍ନି ପାରୁନି କି ଜାଣିପାରୁନି। ତା ପାଇଁ ବାପା ହେଉଛନ୍ତି ସେଇ କିଡନାପର ଆଉ ମା ବି ହେଉଛନ୍ତି ସେଇ କିଡନାପର। ତାଙ୍କୁ ଯେତେବେଳେ ପୋଲିସ ଜଣକ ନେଇଯାଉଛନ୍ତି, ସେ ନିଜକୁ ସମ୍ଭାଳି ପାରୁନି, ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛି। ତାକୁ ଛାଡ଼ିବା ତ ଦୂରର କଥା, ଓଲଟି ତାଙ୍କୁ ଜାବୁଡ଼ି ଧରୁଛି ଆଉ ସେ ଅପହରଣକାରୀ ପାଖରେ ରହିବାକୁ ସେ ଜିଦ୍ ଧରୁଛି। ଯୋଉ ଦୃଶ୍ୟ ଦେଖିବା ପରେ ବାପା ମା ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେବଳ ବାପା ମା ନୁହନ୍ତି, ଏ ଦୃଶ୍ୟ ଦେଖିବା ପରେ ପୋଲିସ ବି ଆବାକ ହୋଇଯାଇଛନ୍ତି। ନିଜ ବାପା ମାଙ୍କୁ ଛାଡ଼ି ଜଣେ କିଡନାପରକୁ ଗୋଟେ କୁନି ପିଲା ଏତେ ଭଲ ପାଉଛି। ରକ୍ତ ସମ୍ପର୍କ ଦୁହିଁଙ୍କ ମଧ୍ୟରେ ନଥାଇ ସୁଦ୍ଧା ଦୁହେଁ ଦୁହିଁଙ୍କୁ ଛାଡ଼ିବାକୁ ନାରାଜ। ଆଉ ସେପଟେ କୁନି ପିଲାଟିର ଏଭଳି କାନ୍ଦ ବୋବାଳି ଦେଖି କିଡନାପର ଜଣକ ମଧ୍ୟ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। କୁନି ପୁଅକୁ ଛାଡ଼ିବାକୁ ତାଙ୍କ ମନ ବି କହୁନି, ସତେ ଯେମିତି ଦୁହେଁ ଦୁହିଁଙ୍କ ବିନା ବଞ୍ଚି ପାରିବେନି। ତେବେ ଏଭଳି ଏକ ଘଟଣା ରାଜସ୍ଥାନର ରାଜଧାନୀ ଜୟପୁରରୁ ସାମ୍ନାକୁ ଆସିଛି। ଖବର ମୁତାବିକ ପୋଲିସ ଜଣେ ଅପହରଣ ହୋଇଥିବା ଶିଶୁକୁ ଉଦ୍ଧାର କରିଥିଲେ ଆଉ ସେହି ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଜୟପୁର ପୋଲିସ ଷ୍ଟେସନରେ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅପହରଣକାରୀ ଆଉ କୁନି ପିଲାଟି ପରସ୍ପରକୁ କୁଣ୍ଢାଇ ଧରି କାନ୍ଦୁଛନ୍ତି। ଶେଷରେ ଅଭିଯୁକ୍ତ ଓ କୁନି ପୁଅକୁ ପୋଲିସ ପରସ୍ପରଠାରୁ ଅଲଗା କରି ଶିଶୁର ମାଙ୍କୁ ଜବରଦସ୍ତ ହସ୍ତାନ୍ତର କରିଛନ୍ତି। ତଥାପି ପିଲାଟି କାନ୍ଦିବାକୁ ଲାଗୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଅପହରଣକାରୀ 14 ମାସ ପୂର୍ବରୁ ଶିଶୁଟିକୁ ଅପହରଣ କରି ନେଇଥିଲା। ଶିଶୁକୁ ଅପହରଣ କରିଥିବା ଅଭିଯୁକ୍ତଙ୍କ ନାଁ ହେଉଛି ତନୁ ଚହର। ସେ ୟୁପି ପୋଲିସର ଜଣେ ନିଲମ୍ବିତ ହେଡ୍ କନେଷ୍ଟବଳ। ଜୟପୁର ପୋଲିସ ତାଙ୍କୁ ଆଲିଗଡ଼ରୁ ଗିରଫ କରିଛି। ତେବେ ଯେତେବେଳେ ପୋଲିସ ତାଙ୍କୁ ଧରିଥିଲା, ସେତେବେଳେ ସେ ଜଣେ ମାଙ୍କଡ଼ ପରି ପୋଷାକ ପିନ୍ଧିଥିଲେ। ତେବେ ପୋଲିସର କହିବା ଅନୁସାରେ ଜୁନ୍ 14ରେ ପ୍ରୀତି ନାମକ ଜଣେ ଶିଶୁ ଜୟପୁରର ସାଙ୍ଗନାରୁ ଅପହରଣ ହୋଇଥିଲା। ସେତେବେଳେ ତାକୁ ମାତ୍ର 11 ମାସ ବୟସ ହୋଇଥିଲା। Bureau report, Odisha Bhaskar.